ଏସ୍ସିବି ମେଡିକାଲରେ ଜଣେ ଦିଦି ଆଉ କର୍ମଚାରୀ ରିଟାୟାର୍ଡ ପର୍ସନ ଶ୍ୟାମା କାନୁନଙ୍କ ଜଣେ ଦିଦି ଆଉ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଦିଦି ଆଉ କର୍ମଚାରୀମାନେ ମିଶି ସୁପରିଟେଣ୍ଡେଣ୍ଟଙ୍କୁ ପ୍ରତିବାଦ ଜଣାଇଥିଲେ। 4 ଘଣ୍ଟା କାଳ ଅପେକ୍ଷା କରି ସୁପରିଟେଣ୍ଡେଣ୍ଟ ବାହାରକୁ ବାହାରି ନଥିଲେ। ଶେଷରେ ସୁପରିଟେଣ୍ଡେଣ୍ଟ ଆସି ବୁଝାସୁଝା କରି କର୍ମୀମାନଙ୍କୁ ବୁଝାଇଥିଲେ। ଶେଷରେ ରିଟାୟାର୍ଡ ପର୍ସନ ଡାକ୍ତରଙ୍କୁ ବାହାର କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ନାଇଁ, ଆମର ଆଜି ସୁପରିଟେଣ୍ଡେଣ୍ଟ ଅଫିସରେ ଘେରାଉ କରିବାର କାରଣ ଯେ ଗାଇନିଂର ଲେବର ରୁମ୍ରେ ଆମର ଜଣେ ଜୁନିୟର ଷ୍ଟାଫ୍ ଡ୍ୟୁଟି କରୁଥିଲେ ଶ୍ୟାମା କାନୁନଙ୍କ। ସେ ରିଟାୟାରମେଣ୍ଟ ପରେ ସରକାର ତାଙ୍କୁ କ'ଣ ତାଙ୍କର ଭଲ ଗୁଣ ଦେଖିକି ଚାକିରି ଦେଇଛନ୍ତି ମୁଁ କହିପାରିବିନି। ସେ ଏଠି ଚାକିରି କରୁଥିବା ବେଳେ ଗୋଟେ ବେବି ଆଉଟ୍ ବେଳେ ପିଲା କାମ କରୁଥିବା ବେଳେ ତାକୁ ତରତର କଲେ, ବେବି ସକ୍ସନ୍ ସେ ପିଲା କରିବା ଭିତରେ ସେ ଜଣେ ନର୍ସିଂ ଅଫିସରକୁ ମାରିଛନ୍ତି, ଜଣେ ଆଟେଣ୍ଡାଣ୍ଟକୁ ମାରିଛନ୍ତି, ଜଣେ ସୁଇପରକୁ ମାରିଛନ୍ତି। ଆମର ମୁଖ୍ୟ ଆମେ ଯଦି ନର୍ସେସ୍ ମାନେ ଏତେ ହାରାସମେଣ୍ଟ, ନର୍ସେସ୍ ମାନଙ୍କର ମାଇଣ୍ଡ ଷ୍ଟେବୁଲ୍ ରହିଲେ କାମ କରିବ। ଯଦି କାମ ବେଳେ ତାଙ୍କୁ ଜଣେ ଇଣ୍ଟରଫିୟର କରନ୍ତି, ଯେ ଇଣ୍ଟରଫିୟର କରିକି ଏମିତି ହାରାସମେଣ୍ଟ କରିବ, ତାହେଲେ ସେ କାମ କେମିତି?
ମୁଁ ଲେବର ରୁମ୍ ଡିପାର୍ଟମେଣ୍ଟରେ କାମ କରୁଛି। ମ୍ୟାଡ଼ାମ ସାର୍ ସବୁ ଛିଡ଼ା ହେଇଛନ୍ତି। ଡେଲିଭରି ଗୋଟେ ହେଲା, ତାପରେ ଛୁଆ ଝାଡ଼ା ଖାଇ ଯାଇଛି, ତାପରେ ଗ୍ରୀନ୍ କପଡ଼ା ପଡ଼ିଛି, ଆମେ ଛିଡ଼ା ହେଇଛୁ ପୋଛିବୁ ବୋଲି। ସିଏ ଶ୍ୟାମା କାନୁନ ଆଇଲା ଭାରି, ଆସିକିରି ସେ ସମସ୍ତଙ୍କୁ ବ୍ୟବହାର ଖରାପ କରି ସୋଦା ସୋଦି ସବୁ କଲେ। ତାପରେ ଦିଦି ଜଣେ କହିଲେ, ମାଉସୀ ଅକ୍ସିଜେନଟା ଖୋଲିଦେଲୁ। ମୁଁ ଖୋଲିଦେଲା ବେଳକୁ ମୋତେ ଖୋପା ମାରିକିରି ତାପରେ ମୋତେ ଟାଣି ନେଇକିରି ମୋ ଏଠିକି ଚାପୁଡ଼ା ମାଇଲେ।
ଆଜ୍ଞା ଶୁଣନ୍ତୁ, ଏଭଳି ବାରମ୍ବାର ପେସେଣ୍ଟ ଆଟେଣ୍ଡାଣ୍ଟକୁ ବି ମାରୁଛନ୍ତି। ଏଭଳି ଆପଣ ଦେଖୁଥିବେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନଙ୍କୁ ଯେତେବେଳେ ଚାହିଁଲେ ସେମାନେ ବାଡ଼ଉଛନ୍ତି। ଏବଂ ଏଠି କର୍ତ୍ତୃପକ୍ଷ ରଖିଛନ୍ତି କ'ଣ ସିଷ୍ଟମ୍, ଯଦି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଟିକେ ଚେୟାରରେ ବସି ନାଇଟ୍ ଡ୍ୟୁଟିରେ ଘୁମେଇ ଦେଉଛି, ତାକୁ ବାହାର କରିଦେଉଛନ୍ତି, ବିଦାୟ କରିଦେଉଛନ୍ତି। ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଝିରେ ଟିକେ ଚା ପିଇବା ପାଇଁ ଯାଇଥିଲା, ତାକୁ ସସ୍ପେଣ୍ଡ କରିକି ବସେଇଥିଲେ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ଅଛି, କିନ୍ତୁ ୟାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆକ୍ସନ୍।
ସୁଧା ସାହୁ, ମୁଁ ନର୍ସିଂ ଅଫିସର କରୁଛି ଫୋର୍ଥ ଫିମେଲ ମେଡିସିନ ୱାର୍ଡରେ। ଆଜି ଆମର ଗୋଟେ ଅପା ଥିଲେ, ତାଙ୍କ ନାଁ ଉଷାଶ୍ରୀ ବେହେରା। ସେ ଯେତେବେଳେ ତାଙ୍କର ଡ୍ୟୁଟି କରୁଥିଲେ, ସେ ଟାଇମ୍ରେ ଗୋଟେ ବେବି ତାଙ୍କର ସେ ଲେବର ରୁମ୍ରେ କରୁଛନ୍ତି ନା, ଗୋଟେ ବେବି ଯେତେବେଳେ ବର୍ଥ ହେଲା, ସେ ମେକୋନିୟମ ହେଇଥିଲା ବେବିଟା। ତ ଆଜ୍ ପର୍ ଦ ରୁଲ୍ ମେକୋନିୟମ ହେଲେ ଫର୍ଷ୍ଟ ସକ୍ସନ୍ କରାଯାଏ, ତାପରେ କ'ଣ କରାଯାଏ ନା ସକ୍ସନ୍ ପରେ ବେବିକୁ ଆମ୍ବୁ କରାଯାଏ। ବଟ୍ ଯେତେବେଳେ ଆମର ଥିଲେ ଶ୍ୟାମା ମ୍ୟାଡ଼ାମ୍ ଯିଏ ଥିଲେ, ସିଏ କ'ଣ କଲେ ନା ସେ କହିଲେ ଯେ କ'ଣ ପାଇଁ ତମେ ଆମ୍ବୁଟା ଫାଷ୍ଟ କରୁନ? ସେମାନେ ସିଏ ବି ଜାଣିବା ଦରକାର ଯେ ହଁ ଠିକ୍ ଅଛି, ତାଙ୍କର ମେ ବି ନଲେଜ ଆମଠାରୁ ବଡ଼ ହେଇଥିବ, ଅଧିକା ହେଇଥିବ। ବଟ୍ ଯେତେବେଳେ ଗୋଟେ ବେବିଟା ବର୍ନ ହୁଏ, ଯେତେବେଳେ ତାର ମେକୋନିୟମ ଥାଏ, ଫାର୍ଷ୍ଟ ତାର ସକ୍ସନ୍ କରାଯାଏ। ଆମ୍ବୁଟା ଯଦି କରିବ ସିଏ ତ ଆସ୍ପିରେଟ୍ କରିବ ନା, ତ ସେଟା କରାଯାଏ ନା। ଯେତେବେଳେ ଆଉ ଗୋଟେ ଦିଦି ତାଙ୍କୁ ଗଲେ ହେଲ୍ପ କରିବା ପାଇଁ, ମାନେ ଜଷ୍ଟ ସକ୍ସନଟାକୁ ଟାଣିବା ପାଇଁ, ଯେତେବେଳେ ସେମିତି ନଇଁ ପଇଲେ, ତାଙ୍କ ପିଠିରେ ସେ ଠୋ କରିକି ଚାପୁଡ଼ା ମାଇଲେ।
ମ୍ୟାଡ଼ାମ, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ହେଲେ ଆପଣଙ୍କ ପାଇଁ ନ୍ୟାୟ ହେବ?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଟା ଗୋଟେ ପ୍ରଫେସନରେ ଆପଣ ଗୋଟେ ସାଧାରଣ ଲୋକକୁ ମାଡ଼ ହେଲେ ସେ ଯାଉଛି କୋଉଠି ଯାଉଛି ଏଫଆଇଆର ଦେବା ପାଇଁ। ଗୋଟେ ପ୍ରଫେସନରେ ଯଦି ଗୋଟେ ଏମିତି ହେଲେ, ସେଟା ଗୋଟେ ଦିଦିଙ୍କ ପାଇଁ ତ ହେଇନି ନା, ସେ ପୁରା ପ୍ରଫେସନ ପାଇଁ ହେଲା, ତ ପ୍ରଫେସନକୁ ସେଟା ମାଡ଼ ହେଲା ନା।
କାହାକୁ ଜଣେଇଲ? ନାଇଁ, ମୋତେ ଜଣେଇଛ କି? ମୋ ପାଖକୁ ଖବର ପହଞ୍ଚିଛି? ନାଇଁ, ମୋତେ ନ ଜଣେଇ ତମେ ଏମିତି ଗୋଟେ କ୍ରାଉଡ଼ କରିବା ତ କିଛି ଆବଶ୍ୟକ ନାହିଁ। ସବୁ ଡ୍ୟୁଟି ବନ୍ଦ କରି ତମେ ଆସିକିରି ଗୋଟେ ହସ୍ପିଟାଲ କାମକୁ ଡିଫଙ୍କ୍ଟ କରି ଏମିତି କ୍ରାଉଡ଼ କରିବା ମାନେ କ'ଣ? ଆଉ କ'ଣ ତମେ ଚାହୁଁଛ? ତମର ଡିମାଣ୍ଡ କ'ଣ? ସେ ତ ଅଲରେଡ଼ି ଚାକିରି ଛାଡ଼ି ପଳେଇଲେଣି। ସେ କଣ୍ଟ୍ରାକ୍ଚୁଆଲ ଥିଲେ, ମୁଁ ତ ତାଙ୍କୁ ରଖିନି, ତାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଥିଲେ, ତ ଗଲେଣି ଛାଡ଼ିକି।
ଏ ଗଣ୍ଡଗୋଳଟା ଆକ୍ଚୁଆଲି ଆମର ଯେଉଁ ଲକ୍ଷ୍ୟର ନୋଡାଲ ଅଫିସର ଶ୍ୟାମା କାନୁନଗୋ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆଜି ଆମ ପିଲାକୁ ମାରିବା ସହିତ ଗୋଟେ ମିସବିହେଭ୍ କରିଛନ୍ତି, ଯେଉଁଟାକି ଗୋଟେ ନିନ୍ଦନୀୟ ଜିନିଷ। ଆଉ ଏଇଟା ପାଇଁକି ଆମେ ଏକତ୍ରିତ ହୋଇଥିଲୁ। ଆମର ଲିଖିତ ଆକାରରେ ଆମେ ବି ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଜଣେଇଛୁ। ସୁପରିଟେଣ୍ଡେଣ୍ଟ ସାର୍ କହିଲେ ଯେ ସେ ଅଲରେଡ଼ି ଯେହେତୁ ରିଟାୟାରମେଣ୍ଟ ପରେ ଜଏନ୍ କରିଥିଲେ, ସେ ତାଙ୍କ ତରଫରୁ ରେଜିଗ୍ନେସନ୍ ଦେଇସାରିଛନ୍ତି। ଆଉ ସେ 4 ଦିନ ହେଲା ଯେହେତୁ ଜଏନ୍ କରିଛନ୍ତି, ଆଗକୁ ଏମିତି ଅପ୍ରୀତିକର ନ ସୃଷ୍ଟି ହେବ ସେଥିପାଇଁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।